ବିଶ୍ୱନାଥପୁରରେ କଂଗ୍ରେସର ବ୍ଲକ ଘେରାଉ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ଏବଂ ଲାଞ୍ଜିଗଡ଼ ବ୍ଲକ କଂଗ୍ରେସ କମିଟି ତରଫରୁ ବିଶ୍ୱନାଥପୁରଠାରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ସ୍ଥାନୀୟ ଦୁର୍ଗା ମଣ୍ଡପ ପଡ଼ିଆଠାରେ ଅନୁଷ୍ଠିତ ସମାବେଶରେ ଯୋଗଦେଇ ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ପୂର୍ବତନ ବିଧାୟକ ଶିବାଜୀ ମାଝୀ, ମହିଳା କଂଗ୍ରେସ ସଭାନେତ୍ରୀ ଦ୍ରୌପଦୀ ମାଝୀ, ଉପସଭାପତି ଦେବୀଦେବ ଶର୍ମା, କେଶବ ଚନ୍ଦ୍ର ବାରିକ, ମୁରଲୀଧର ନାୟକ, ମାଣିକ୍ୟ ସୁନାଙ୍କ ସମେତ ବହୁ ତୁଙ୍ଗ ନେତା କ୍ଷମତା ମୋହରେ ଶାସକ ଦଳ ଅହଙ୍କାରର ସୀମା ଲଙ୍ଘନ କରି ରାଜ୍ୟକୁ ତଳିତଳାନ୍ତ କରୁଥିବା ବେଳେ ବିଜୁ ଜନତା ଦଳ ଏବଂ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କ ଯୋଗୁଁ ଲାଞ୍ଜିଗଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ହୋଇପାରୁନାହିଁ ବୋଲି କହିଥିଲେ।
ଆମର ଭଳିଆ ଲୋକ ଯିଏ ଅହରହ ସଂଗ୍ରାମ କରୁ ଲୋକଙ୍କର ଲାଗି, ଲୋକଙ୍କର ଦୁଃଖରେ ସଦାବେଳେ ଠିଆ ହେଲୁ। ନିର୍ବାଚନ ହାରିଥିଲା ସମୟରେ ବି ସଦାବେଳେ ଲୋକଙ୍କର ଯେ ଲୋକ ଗଲା ନ୍ୟାୟ ମାଗବା ଲାଗି, ତାକେ ନ୍ୟାୟ ମିଲସି, ଖାଲି ହାତ ଫେରି ନେଇ ଆସେ।
ପ୍ରଚାର ସର୍ବସ୍ୱ କେନ୍ଦ୍ର ସରକାର ମଧ୍ୟ ତଦ୍ରୂପ ବୋଲି ବକ୍ତାମାନେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଉପରେ ବର୍ଷିଥିଲେ। କଂଗ୍ରେସ ନେତା ମନୋଜ ରାଉତ ସଭା ପରିଚାଳନା କରିଥିଲେ। ପରେ ଏକ ବିଶାଳ ପଟୁଆରରେ ଯାଇ ଲାଞ୍ଜିଗଡ଼ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଗ, ଓଡ଼ିଶା ଟାଇମ୍ସ।